Arundhati Jewellers presents ଆଜିର ଖବର।
ଛାତ୍ରାବାସରୁ ନିଖୋଜର 2 ଦିନ ପରେ ବି ମିଳିନି 3 ଛାତ୍ରଙ୍କ ପତ୍ତା। ହିନ୍ଦୋଳର ଶିଲତୈଳା ଆଶ୍ରମ ସ୍କୁଲ ଛାତ୍ରାବାସରୁ 3 ନିଖୋଜ ନେଇ ରାସୋଳ ଥାନାରେ ମାମଲା। ସ୍କୁଲ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ କେଉଁଆଡ଼େ ଚାଲିଯାଇଥିବା ସନ୍ଦେହ। ଧସେଇ ପଶିଲେ ସରିଫ। ତୁର୍କମେନିସ୍ତାନରେ ପୁଟିନଙ୍କୁ ଭେଟିବାକୁ ଚେଷ୍ଟା କରି ଅପଦସ୍ଥ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପୁଟିନଙ୍କୁ ଭେଟିବାକୁ 40 ମିନିଟ୍ ଧରି ଅପେକ୍ଷା କରିଥିଲେ ଶହବାଜ ସରିଫ। ବିଳମ୍ବ ହେବାରୁ ଜୋର ଜବରଦସ୍ତ ବୈଠକ ସ୍ଥଳକୁ ଧସେଇ ପଶିଲେ ସରିଫ। କୂଟନୈତିକ ସ୍ତରରେ ପାକିସ୍ତାନକୁ ଜୋରଦାର ସମାଲୋଚନା। ଭିଜିଲାନ୍ସ ଅଫିସର ପରିଚୟ ପତ୍ର ପରିଚୟ ଦେଇ ସରକାରୀ ଅଧିକାରୀଙ୍କୁ କରୁଥିଲେ ଟାର୍ଗେଟ। ବଣାଇ ବିଡିଓଙ୍କଠାରୁ ଧମକାଇ ନେଇଥିଲେ 4 ଲକ୍ଷ। ବୀରମହାରାଜପୁରରୁ ଶଳା ଭିଣୋଇ ଗିରଫ। ଅଭିଯୁକ୍ତଙ୍କଠାରୁ ନକଲି ସାର୍ଟିଫିକେଟ୍, ଲାପଟପ୍ ଓ ପାସବୁକ୍ ଜବତ। ମାଲକାନଗିରିରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଜିଲ୍ଲାପାଳଙ୍କ ସୂଚନା, ହିଂସାକାଣ୍ଡରେ 3 କୋଟି 40 ଲକ୍ଷର କ୍ଷୟକ୍ଷତି। ଜାନୁଆରୀରେ ହେବ ମାଲ୍ୟବନ୍ତ ମହୋତ୍ସବ। ଗ୍ରାଉଣ୍ଡରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି। ଏବଂ ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। 3 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। 6ରୁ 7 ଦିନ ଯାଏ ଥଣ୍ଡାରୁ ନାହିଁ ନିସ୍ତାର। କାଲି 3 ଜିଲ୍ଲାକୁ ଶୀତଲହରୀ ଚେତାବନୀ। ପ୍ରବଳ ଶୀତ ଓ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।